ହ୍ୟୁମାନ ସାଗରଙ୍କ ମାଆଙ୍କ ବଡ଼ ଖୁଲାସା, ଦୁଇ ମ୍ୟାନେଜରଙ୍କ ବିରୋଧରେ ଆଣିଲେ ସଂଗୀନ ଅଭିଯୋଗ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବୁଝୁଥିଲେ ଦିନେଶ ବେହେରା, ହ୍ୟୁମାନଙ୍କ ରୋଜଗାର ସମ୍ବନ୍ଧରେ କିଛି ଜାଣିନଥିବା କହିଲେ। ହ୍ୟୁମାନଙ୍କ ପାଇଁ ମୁହଁ ଖୋଲିଲି ବୋଲି ଧମକ ମିଳୁଥିବା ତାଙ୍କ ମା ଆଣିଛନ୍ତି ସଂଗୀନ ଅଭିଯୋଗ। ହ୍ୟୁମାନ ସାଗରଙ୍କ ମାଆଙ୍କ ବଡ଼ ଖୁଲାସା। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କ ମା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି କି ତାଙ୍କର ଯେଉଁ ଦୁଇ ମ୍ୟାନେଜର ରହିଥିଲେ ତାଙ୍କ ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ। ତାଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା। ଏବେ କହୁଛନ୍ତି କି ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବୁଝୁଥିଲେ ଦିନେଶ ବେହେରା, ତାଙ୍କ ରୋଜଗାର ସମ୍ବନ୍ଧରେ କିଛି ଜାଣିନଥିବା କହିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ପାଇଁ ଯେହେତୁ ସେ ମୁହଁ ଖୋଲିଛନ୍ତି, ତାଙ୍କୁ ଧମକ ମିଳୁଥିବା ସେ ଅଭିଯୋଗ କରିଛନ୍ତି।
ନା, ମୁଁ ତ ଜାଣିନାହିଁ ମୋର୍ ପୁଅକେ କେବରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲା ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାହିଁ। ପୁଅର 10 ତାରିଖ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱର ମେଫେୟାରରେ। ସେ ପ୍ରୋଗ୍ରାମ୍ ସକ୍ସେସ୍ କରି ଆସିଥିଲା ପୁଅ, ଭଲ ଖୁସିରେ କରିକି ଆସିଥିଲା, ଆପଣମାନେ ଦେଖି ବି ପାରିବେ। ଆଉ 11 ତାରିଖ ଦିନ ତାର ଦେହ ମାନେ ଅସୁସ୍ଥ ହେଇଯାଇଥିଲା, ଜ୍ୱର ହେଇଥିଲା, 103 ଜ୍ୱର, ଆଉ ପେଟ ଫୁଲିକି ଅନିଜି ଲାଗୁଛି ମା କହୁଥିଲା। 11 ତାରିଖ ନଥିଲା, 12 ତାରିଖରେ, ହଁ, 11 ତାରିଖ ତାକୁ ହସ୍ପିଟାଲ ନେଇକି ଯାଇଥିଲେ। ଆଉ କାଣା ଇଞ୍ଜେକ୍ସନ୍ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ। ଆଉ 12 ତାରିଖରେ ତାର ପ୍ରୋଗ୍ରାମ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ ଯିବି ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନିଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ, ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଏ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର କଥା। ତାପରେ 5ଟା ବଜେ ସେ ପପୁ ଆସିକି, ଯେଉଁ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ। ଆଉ ମୋ ପୁଅକୁ ସେଇଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖା। ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ ରଖୁଥିଲେ। ଆଉ ଯୋଉ ପ୍ରୋଗ୍ରାମଟା ବି ମାନେ ଆଗରୁ କରାଯାଏସି ବୋଧେ, ମୁଁ ତ ମାନେ ଅନୁମାନିକ ମୁଇଁ କହୁଛେ, ବାଦରୁ ମାନେ ସେ ଡେଟ୍ ଆଗରୁ କରାଯାଏସି ଫିକ୍ସଟା। ତ ମୋ ପୁଅ କେବେ ତାର ପ୍ରୋଗ୍ରାମ ଅଛି ସେ ମୁଁ ପରଫେକ୍ଟଲି ମତେ ପଚାରିଲେ ବି କହିପାରୁନଥିଲା। ମୁଁ ଜାଣେନି, ସେମାନେ ବୋଧେ କରୁଥିଲେ, ମାନେ ରଖୁଥିଲେ ଡେଟ୍ କି କ'ଣ, ମୁଁ ସେ ବିଷୟରେ ଟିକେ ଜାଣିପାରିନି। ଆକାଉଣ୍ଟ କଥା ବି ମୁଇଁ ଜାଣିନି, ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛୁ ସେ ଦି ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ।
ପପୁ ମ୍ୟାନେଜ କରୁଥିଲେ କି ଆକାଉଣ୍ଟକୁ?
ହଁ, ନା, ପପୁ ମ୍ୟାନେଜ କରିଥିଲା କି ପୁଅ ମୁଁ ଜାଣେନି, କିନ୍ତୁ ସେ ଦି ଜଣଙ୍କୁ ସେଇଟା ଜଣାଥିବ, ମତେ କିଛି ଜଣାନି।
ଅଜିତ ରହିଛନ୍ତି ଆମ ସାଥିରେ। ଅଜିତ, ବାରମ୍ବାର ହ୍ୟୁମାନଙ୍କ ମା ଗୋଟେ କଥା ଦାବି କରୁଛନ୍ତି, କହୁଛନ୍ତି କି ତାଙ୍କ ପୁଅ ମୃତ୍ୟୁ ପଛରେ ବା ତାଙ୍କ ଦେହ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଉଥିଲା। ଇଏ ପପୁଙ୍କ ନାଁ ଉଠୁଛି ଏବଂ ତାଙ୍କ ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ ଆଣିଛନ୍ତି ଏବଂ ଟ୍ରାଞ୍ଜାକ୍ସନ୍ କଥା ମଧ୍ୟ ସାମ୍ନାକୁ ଆସିଲାଣି, ସେ କିଛି ଜାଣନ୍ତି ନାହିଁ ବୋଲି।
ନିହାତି ଭାବେ ଦେଖନ୍ତୁ ନୀଲିମା, ଦିନକୁ ଦିନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ସସ୍ପେନ୍ସ ବଢିବାରେ ଲାଗିଛି। କିନ୍ତୁ ତାଙ୍କ ମା ଶେଫାଲି ଆଜି ବଡ଼ ଖୁଲାସା କରିଛନ୍ତି ଏବଂ କହିଛନ୍ତି ତାଙ୍କୁ ପ୍ରୋଗ୍ରାମ କରିବା ବାଧ୍ୟ କରାଯାଇଥିଲା, କାହିଁକି ନା ଶେଷ 12 ତାରିଖ ତାଙ୍କ ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା, ତାଙ୍କ ଦେହ ଅସୁସ୍ଥ ମଧ୍ୟ ଥିଲା, ସେହିଦିନ ହିଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଯାହା ଅସୁସ୍ଥ ମଧ୍ୟ ଅନୁଭବ କରିଥିଲେ। ଏବଂ ତାଙ୍କ ଯୋଉ ପପୁ ରହିଛି ଦିନେଶ ବେହେରା, ସେ ଟଙ୍କା କାରବାର କରୁଥିଲା, ହ୍ୟୁମାନ ସାଗର ମିଶି କାରବାର କରୁଥିଲେ। କେତେ ଟଙ୍କା କୋଉଠି ପଇସା ଆସୁଥିଲା ତାଙ୍କୁ ମଧ୍ୟ ଜଣା ନାହିଁ। କିନ୍ତୁ ସେଇ ଶେଷ ମୁହୂର୍ତ୍ତରେ 2 ଲକ୍ଷରୁ କେତେ ଅଧିକ ଟଙ୍କା ତାଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ଦେଇଥିବା ଯାହା ତାଙ୍କ ମା କହିଛନ୍ତି। କିନ୍ତୁ କେତେ ଟଙ୍କା ତା ପାଖରେ ବର୍ତ୍ତମାନ ବି ଅଛି ତାହା ମଧ୍ୟ ତା ମା ମଧ୍ୟ ଜାଣିନାହାନ୍ତି। ପଇସା କେଉଁଠି ଆସୁଥିଲା, କେତେ ଟଙ୍କା ଥିଲା, ଆଉ ତା ପାଖରେ କେତେ ଟଙ୍କା ବର୍ତ୍ତମାନ ବି ଅଛି ତାହା ମଧ୍ୟ ସେ ଜାଣିନଥିବା ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯୋଉ ପପୁଙ୍କ ଘରେ ଯୋଉ ଗାଡି ରହିଛି, ଯୋଉ ବଙ୍ଗଳା ରହିଛି, ସେଇ ଟଙ୍କା କୋଉଠି ଟଙ୍କା ଆସିଲା, ବଙ୍ଗଳା କୋଉଠି ସେ କିଣି ପାରିଲେ, ତାହାକୁ ନେଇ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହିଁକି ନା ସେ ହ୍ୟୁମାନ ସାଗରଙ୍କ ବାଉନ୍ସର ଥିଲେ। ପ୍ରଥମ ଯାହା ବିଶେଷ ସୂତ୍ର ଜଣାପଡିଛି, ପ୍ରଥମେ ତାଙ୍କୁ 12,000 ଟଙ୍କା ଦରମା ପାଉଥିଲେ।
କିନ୍ତୁ ତାଙ୍କ ଏବେ କୋଟିପତି ବନିଲେ କିଭଳି ଏବଂ ତାଙ୍କ ଏତେ ଟଙ୍କା ଆସିଲା କୋଉଠୁ, ତାହାକୁ ନେଇ ଏବେ ଅନେକ ସନ୍ଦେହ ଦେଖାଦେଇଛି। ଏବଂ ଏହି ଯୋଉ ଯେତେ ଟଙ୍କା ମଧ୍ୟ ପ୍ରୋଗ୍ରାମରେ ପାଉଥିଲେ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଯୋଉ ପପୁଙ୍କ ଆକାଉଣ୍ଟକୁ ଯାଉଥିବା ଯାହା ସୂଚନା ମଧ୍ୟ ମିଳିଛି, କାହିଁକିନା ସେ ସମସ୍ତଙ୍କ ଠାରୁ ଟଙ୍କା ନେଉଥିଲେ, ତାଙ୍କୁ ସମସ୍ତେ ଯୋଗାଯୋଗ ମଧ୍ୟ କରୁଥିଲେ ଏବଂ ହ୍ୟୁମାନ ସାଗର ପ୍ରୋଗ୍ରାମ ଯାଉଥିଲେ, ଯଦି କିଛି ଟଙ୍କା ହେଲେ ତାଙ୍କୁ ଦେଉଥିବା ଯାହା ସୂଚନା ମିଳିଛି ଏବଂ ସବୁ ଯାକ ଟଙ୍କା ତାଙ୍କ ପାଖରେ ଥିବା ଯାହା ଏବେ ସନ୍ଦେହ ଦେଖା ଦେଇଛି। କାହିଁକି ନା
ତ ଅଜିତ, ଏ ଅଭିଯୋଗ ହେବା ପରେ ବର୍ତ୍ତମାନ କିଛି ପୋଲିସ ଏ ଦିଗରେ କିଛି ତଦନ୍ତ ଆରମ୍ଭ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ କୌଣସି ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ କି ପୋଲିସ ତଦନ୍ତ ମଧ୍ୟ କରୁନାହିଁ, କାହିଁକିନା ଗତକାଲି ଯୋଉ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ ଏବେ ଚୁପଚାପ ରହିଥିବା ଯାହା ସନ୍ଦେହ ଦେଖାଦେଇଛି। କାହିଁକି ପୋଲିସ କୌଣସି ତଦନ୍ତ ମଧ୍ୟ କରୁନାହିଁ, କାହାକୁ ପଚରାଉଚରା ମଧ୍ୟ କରୁନାହିଁ, କାହାକୁ ଅଟକ ମଧ୍ୟ ରଖିନାହିଁ, ଯାହାକୁ ନେଇ ଏବେ ସନ୍ଦେହ ପୋଲିସର ଭୂମିକା ନେଇ ସନ୍ଦେହ ଦେଖାଦେଇଛି। କାହିଁକିନା ଏଡ଼େ ବଡ଼ ଷ୍ଟାରକୁ ଓଡ଼ିଶା ହରାଇଛି, କିନ୍ତୁ ତାଙ୍କ ବିରୋଧରେ ଯୋଉ ଦୁଇ ଜଣଙ୍କ ବିରୋଧରେ ଆସିଲା ତାଙ୍କୁ ମଧ୍ୟ କାହିଁକି ପଚରାଉଚରା କରାଯାଉନି, ତାହାକୁ ନେଇ ଏବେ ତଦନ୍ତ କରିବାର ଆବଶ୍ୟକତା ବୋଲି ମଧ୍ୟ ସ୍ଥାନୀୟ ଲୋକ ଦାବି କରୁଥିବା ସତ୍ତ୍ୱେ ମଧ୍ୟ କାହିଁକି ପୋଲିସ କୌଣସି ପ୍ରତି ତଦନ୍ତ କରୁନି, ତାହାକୁ ନେଇ ଏବେ ସନ୍ଦେହ ଦେଖାଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।